ଆକ୍ଚୁଆଲି ଆମ ସ୍କୁଲରେ ଦୀର୍ଘ ମାସେ ଧରି ଆମେ ସମସ୍ୟା ପାଇଁ ମିଟିଂ ଡକା ହେଇଥିଲା। ସେତେବେଳେ CRC sir, BO sir ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ଅତି ଶୀଘ୍ର ଆମର ସମସ୍ୟାଟା ଦୂର କରିବେ। ସମସ୍ୟାଟା ଏହା ଯେ ଆମ ହେଡ଼୍ ଦିଦି ତାର ବହୁତ କିଛି ଗୁରାକ ଦୁଷ୍କର୍ମ ଆଉ ବାକି ସ୍କୁଲର ହେରାଫେରି ପାଇଁ ଆମେ ତାକୁ ବଦଲି ଚାହୁଁଛୁ। ସେଥିପାଇଁ ଆମେ କମ୍ପ୍ଲେନ୍ ବି ଡିସେମ୍ବର ମାସ 12 ତାରିଖରେ ଦେଇଥିଲୁ। ତାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ, ଯାହା ହେତୁ ଆମେ ଆଜି ସ୍କୁଲରେ ଘେରାଉ କରି ତାଲା ପକାଇ ଦାଣ୍ଡରେ ବସିଛୁ। ପିଲାମାନଙ୍କୁ ବି ଦାଣ୍ଡରେ ବସାଇ ଦେଲୁ। ଯେତେ ଯାଏ ଆମର ଏହାର ସୁବିଚାର ନ ହେବ, ସୁରାସ୍ତା ନ ହେବ, ଆମେ ଏମିତି ଷ୍ଟ୍ରାଇକ୍ କରି ର୍ୟାଲି କରି ବସିଥିବୁ ଦାଣ୍ଡରେ। ସମସ୍ତ ବିଷୟରେ ଆମେ CRC sir, BO sir, DO sir ସମସ୍ତଙ୍କୁ ଜଣାଇଛି। ଆପ୍ଲିକେସନ୍ ମାଧ୍ୟମ ବି ମାସେ ଆଗରୁ 12 ତାରିଖ, ଡିସେମ୍ବର 12 ତାରିଖରେ ବି ଦେଇଛୁ। ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକ୍ରମ ହେଇନାହିଁ।
ଆଜି ଆସିକି ଦେଖିଲି ଗେଟ୍ରେ ତାଲା ପଡ଼ିଛି, ପିଲାମାନେ ଏଠି ବସିଛନ୍ତି, ଏଠି ଚେୟାର ପକା ହେଇଥିଲା, ଆମେ ବି ବସିଛୁ।
ନାଇଁ, କ'ଣ ଅସୁବିଧା ହେଇଛି? କ'ଣ ପାଠ ପଢ଼େଇଲେ ନା କ'ଣ ଆଜି?
ସେଇଟା କହିପାରିବିନି ଆଜ୍ଞା, ଗାଁ ଲୋକ ପକେଇଛନ୍ତି ତାଲା, ତାଙ୍କୁ ପଚାରନ୍ତୁ।
ନାଇଁ,
ନାଇଁ, ମୁଁ କହିପାରିବିନି।
ଆପଣ ପାଠ ପଢ଼େଇଲେ କି ଆଜି?
ନାଇଁ।
ଆଜି ଆସିଛନ୍ତି ଖାଲି?
ଆସିକି ଏଠି ବସିଛୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ଆପଣ?
ହଁ, ମୁଁ CRC ସାର୍ଙ୍କୁ ଫୋନ୍ କରିଥିଲି।
କ'ଣ ସେ ଉତ୍ତର ଜଣେଇଲେ?
ତାଙ୍କେ କିଛି କହିଲେନି। ମୋତେ କହିଲେ DO ସାର୍ଙ୍କୁ ଫୋନ୍ କରନ୍ତୁ। ମୁଁ କହିଲି ସାର୍, DO ସାର୍ଙ୍କ ନମ୍ବର ମୁଁ ନାହିଁ, ଆପଣ କରନ୍ତୁ ଫୋନ୍।
ଆଜି ସ୍କୁଲରେ ତାଲା ପକାଇଛି ଏଇ ଅସୁବିଧାରେ, ଯେମିତିକି ଆମ ସ୍କୁଲରେ ବହୁତ ଦୁର୍ନୀତି ହେଉଛି। କେମିତିକି ଆମ ସ୍କୁଲରେ ପାଠ ପଢ଼ା ଭଲ ହେଉନି, ଆଉ ପିଲାମାନଙ୍କୁ ଦେଇକିନା ବହୁତ କାମ କରାହେଉଛି। ଯେ କାମ କରାହେଉଛି ସେଇ ହିସାବରେ ତାହେଲେ ଆଉ ଆମ ସ୍କୁଲରେ ଟିଚର୍ ବି ନାହାନ୍ତି। ଆଉ ଗୋଟେ ସାଇନ୍ସ ଟିଚର୍ ସେ ବି ଟ୍ରାନ୍ସଫର୍ କରିକି ନେଇଗଲେ ସାର୍। ସେ ସାଇନ୍ସ ଟିଚର୍ ବି ଦରକାର ଆମର। ଏ ଯେ ଟିଚର୍କୁ ବଦଲି ଦରକାର, ନୂଆ ଗୋଟେ ଟିଚର୍ ଆସନ୍ତୁ, ଆସିଲେ ଆମେ କିଛି ବଦଲି ହୋଇଥିବ। ଆମର ଦାବି ନୂଆ, ଆମ ଦାବି ଯେ ହେଡ଼୍ ଦିଦି ଟ୍ରାନ୍ସଫର୍ ହେଇଯାଉ। ସେ ପିଲାମାନଙ୍କର ଯେ ଗଛ କଟା ହେଉଛି, ଲାଟ୍ରିନ୍ ସଫା ହେଉଛି, କେବେ କିଛି ଆଣିବାକୁ ଗଲେ ସେ ପିଲାମାନଙ୍କୁ ପଠାଉଛି ବାହାରକୁ, କିଏ ଟିଚର୍ ଯାଉନାହାନ୍ତି ସାଙ୍ଗରେ।
ଆଜି ଆମ ସ୍କୁଲରେ ତାଲା ପଡ଼ିଛି କେଉଁ ଉଦ୍ଦେଶ୍ୟରେ? ଆଗରେ ଆମକୁ ତିନିଟା ଟିଚର୍ ଥିଲେ। ଆମର ପିଲା 138ଟା ପିଲା, ତିନିଟା ଟିଚର୍ ଥିଲାରୁ ଆମକୁ ଆଉ ଗୋଟେ ଟିଚର୍ ଦରକାର ବୋଲି ଆମେ ଲେଖିକି ଦେଇଥିଲୁ। କଲେକ୍ଟର ପାଖରେ ଦିଆହେଇଥିଲା, PD ପାଖରେ ଦିଆହେଇଥିଲା। ତ ବି ଆଉ ଜଣେ ଏଇଠୁ ଟିଚର୍କୁ ଆଉ ଥରେ ଟ୍ରାନ୍ସଫର୍ କରିକି ନେଇଯାଇଛନ୍ତି। ଆମର ଏତେ ପିଲାକୁ ଦୁଇ ଜଣ ମାଷ୍ଟର କ'ଣ ପାଠ ପଢ଼ାଇବେ? ଯେଉଁ ପର୍ଯ୍ୟନ୍ତ ଆମର ଟିଚର୍ ଦୁଇଟା, ଆଉ ଦୁଇଟା ଟିଚର୍ ନ ଦେବା ପୂର୍ବ ଆମେ ତାଲା ଖୋଲିବୁ ନାହିଁ, ପିଲା ମିଶା ପଠାଇବୁ ନାହିଁ।
ମୋ ନାଁ ଦିଶା ବରେଗି, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମେ ଏଇଠି ଆଜି ଠିଆ ହେଇଛୁ ଆମ ହେଡ଼୍ ଦିଦିଙ୍କର ବଦଲି ପାଇଁ। ଆମେ ଚାହୁଁଛୁ କି ଆମ ହେଡ଼୍ ଦିଦି ବଦଲି ହେଇଯାଆନ୍ତୁ ଆଉ ନୂଆ ସାର୍ କିମ୍ବା ମ୍ୟାଡ଼ାମ୍ ଆସନ୍ତୁ। ଆମର ମ୍ୟାଡ଼ାମ୍ ଆମକୁ ଦେଇକି ଯେଉଁ କାମଟା କରାଇବାର ଉଚିତ ନୁହେଁ ସେଇଟା କରାଉଛନ୍ତି। ଗଛ କଟା ହେଉଛି, ଆମକୁ ଦେଇକି ଲାଟ୍ରିନ୍ ସଫା ହେଉଛି, ଆମେ ଇଟା ବହା ହେଉଛି ଆମକୁ ଦେଇକିନା, ଚାଉଳ ବସ୍ତା, ଗ୍ୟାସ୍ ଟାଙ୍କି, ଗଛ କଟା। ଯେତେ ଦିନ ଆମର ହେଡ଼୍ ଦିଦି ବଦଲି ହେବେନି।
ନାଁ ହେଉଛି ନକୁଲ ହାଲଦାର, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମେ ଏଇଠି ହେଇଛି ଯେ ଆମ ହେଡ଼୍ ଦିଦିରୁ ବଦଲି ଚାଇ, ବଦଲି ପାଇଁ। ଆମ ସ୍କୁଲରେ ସବୁବେଳେ ଆମ ହେଡ଼୍ ଦିଦି ସବୁବେଳେ କାମ କରନ୍ତୁ, ଖାଇବା ଦିଆ ହେଉନି, ସବୁବେଳେ ଗଛରେ ଚଢ଼ାଇକି ଗଛ କଟନ୍ତି, ଲାଟ୍ରିନ୍ ସଫା କରନ୍ତି ସବୁବେଳେ। ଆଉ ଯେବେ କ୍ଲାସ୍ ହେବେ ସେତେବେଳେ ମୋତେ ଡାକିକିନା ଗଛରେ ଚଢ଼ାଇବେ, ସେତେବେଳେ ଜଙ୍ଗଲ ସଫା କରାଇବେ, ଇଟା ବହେଇବେ। ନ କରିଲେ ମୋତେ ଗାଳି କରୁଛି ସବୁବେଳେ। ହେଡ଼୍ ଦିଦିର ବଦଲି।
ଆଜି ସିଂରାଜକୁଣ୍ଟା ସ୍କୁଲରେ ତାଲା ପକାଇବା ମେନ୍ ଉଦ୍ଦେଶ୍ୟ ହେଉଛି, ଏଥିରେ 138ଟି ପିଲା ପାଠ ପଢ଼ନ୍ତି ଏ ସ୍କୁଲରେ। ଏଥିରେ 3 ଜଣ ଟିଚର୍ ଥିଲେ, ସେଥିମଧ୍ୟରୁ 3 ଜଣଙ୍କ ମଧ୍ୟରୁ ଜଣେ ସାଇନ୍ସ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଯେହେତୁ ଆମେ ଆହୁରି 2 ଜଣ ସାର୍ମାନଙ୍କୁ ଏଇଠି ଏଇ ସ୍କୁଲରେ ମାନେ ଆଣିବା ପାଇଁ ଅନୁରୋଧ କରିଥିଲୁ ପ୍ରଶାସନକୁ ବା କଲେକ୍ଟର ପାଖକୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ଯେଉଁ ସାର୍ ଟ୍ରାନ୍ସଫର୍ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଦେଇଥିଲୁ। ତା ସହିତ ଆଉ ଜଣେ ସାର୍ଙ୍କୁ ମଧ୍ୟ ଏଇ ସ୍କୁଲରେ ଆଣିବା ପାଇଁ ଆମେ ପ୍ରଶାସନ ବା କଲେକ୍ଟରଙ୍କ ପାଖକୁ ଦରଖାସ୍ତ ଦେଇଥିଲୁ। କିନ୍ତୁ ତା ସତ୍ତ୍ୱେ ବି ସେ ସାଇନ୍ସ ଟିଚର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଏଥିରେ 138 ପିଲାମାନଙ୍କୁ 2 ଜଣ ଟିଚର୍ କ'ଣ ପଢ଼େଇବେ ସାର୍? ଜଣେ ହେଉଛନ୍ତି ହେଡ଼ମାଷ୍ଟର, ତା ସହିତ ଆଉ ଜଣେ ସାର୍ ଅଛନ୍ତି। ତାଙ୍କେ ହେଡ଼ମାଷ୍ଟର ଯିଏ ଅଫିସର।
କାମ ଦେଖିବେ ନା ପିଲାମାନଙ୍କୁ ପଢ଼ାଇବେ? ସାର୍, ପ୍ରଥମରୁ ଅଷ୍ଟମ ଯାଏ ଅଛି, ମାନେ ଯେହେତୁ ଜଣେ ସାଇନ୍ସ ଟିଚର ଦରକାର ନିହାତି, ତା ମଧ୍ୟରୁ ସାଇନ୍ସ ଟିଚରଙ୍କୁ ହିଁ ଏଠୁ ଟ୍ରାନ୍ସଫର୍ କରାଯାଏ। ଆମେ ଏବେ ଚାହୁଁଛୁ ପ୍ରଶାସନ ପାଖରୁ ଅନୁରୋଧ ଏତିକି ଯେ ଆମକୁ ସାଇନ୍ସ ଟିଚର ସହିତ ଆଉ ଜଣେ ଟିଚରକୁ ମଧ୍ୟ ଏଠି ଅଣାଯାଉ। ଯେଉଁ ପର୍ଯ୍ୟନ୍ତ ଦୁଇ ଜଣ ଟିଚରମାନଙ୍କୁ ଏଇ ସ୍କୁଲରେ ଆଣି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ ବା କିମ୍ବା କୌଣସି ପିଲାମାନଙ୍କୁ ଆମେ ବିଦ୍ୟାଳୟକୁ ପଠାଇବୁ ନାହିଁ।